ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, good evening, welcome back to my YouTube channel. ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି, ଖୁସି ଅଛି। ତ ଚାଲନ୍ତୁ, ଆଉ ବ୍ଲଗ୍ଟିକୁ ଆରମ୍ଭ କରିବା। ତ ମୁଁ ଆଜି ମର୍ଣ୍ଣିଂରେ କିଛି ବ୍ଲଗ୍ ବି ଷ୍ଟାର୍ଟ କରିନଥିଲି ଆଉ ଏବେ ଇଭିନିଂରେ ମୋତେ ଟିକେ ଫ୍ରି ଲାଗିଲା, ତ ଫ୍ରି ମିଳିଲା। ତ ମର୍ଣ୍ଣିଂରେ ମୋ ଦେହଟା ଭଲ ଲାଗୁନଥିଲା, ସେଥି ଥଣ୍ଡା ହେଇଯାଇଛି ଜୋର, ଆଉ ସେଥିପାଇଁ ଭଲ ଲାଗିଲାନି, ଟିକେ ୱିକ୍ ୱିକ୍ ଲାଗିଲା, ଆଉ କିଛି ବି ବ୍ଲଗ୍ ବନେଇ ନଥିଲି। ତ ଏବେ ମୁଁ ବନାଉଛି ଇଭିନିଂରେ। ଆଉ ସବୁ କାମ ବି ସରିଲାଣି ଆଉ ମୋ ପୁଅ ବି ନାହିଁ, ଘର ଫାଙ୍କା ଫାଙ୍କା ଲାଗୁଛି। ମୋ ପୁଅ ଟ୍ୟୁସନ୍ ଯାଇଛି, ଯିବି ତାକୁ ଆଣିବା ପାଇଁ। ଆଉ ତ ଏଠି ଅରୁଆ ଚାଉଳ ବି, ବିରି ଅରୁଆ ଚାଉଳ ଭିଜେଇଛି, କାହିଁକିନା କାଲି ସରସ୍ୱତୀ ପୂଜା। ଆଉ ମୋ ଦେଖିପାରୁଥିବେ, ଏଠି ବିରି ଅରୁଆ ଚାଉଳ ଏଠି ଭିଜା ହେଇଛି। ମୁଁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ପୁଅକୁ ନେଇ ଟ୍ୟୁସନ୍ ଆଇଲେ ଗ୍ରାଇଣ୍ଡିଙ୍ଗ କରିବି, କାରଣ ଟାଇମ୍ ବି ହେଇଗଲାଣି ପୁଅକୁ ଆଣିବାର ଟାଇମ୍। ଆଉ ଯିବି, ପୁଅକୁ ନେଇକି ଆସିଲେ ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଯାଉଛି, ପୁଅକୁ ନେଇକି ଆସିବି, ଆପଣମାନଙ୍କୁ ଦେଖେଇବି। ପୁଅକୁ ନେଇକି ଆସିଲା ପରେ ମାମା ଏଇଟା ଦେ, ମାମା ସେଇଟା ଦେ, ମାମା ଏଇଟା କୁରକୁରି ନେବି, ଚକୋଲେଟ୍ ନେବି, ଏମିତି ହେବ। ଆଉ ଯାଉ, ଏଇଟା ମୋ ଘର। ଏଇ ଦେଖନ୍ତୁ, ମୋ ପୁଅ କେମିତି ଖେଳନା ସବୁ ଗଦା କରିଛି। ତ ସବୁ ଯେତେ ବି ପୁରେଇକିରି ଏଇ ପେଟି ଭିତରେ କାର୍ଟୁନରେ ରଖିଲା ବେଳକୁ ସେ ପୁଣି ସବୁ ଗଦା କରିଦେଉଛି। ଏମିତି ସବୁ ଫୋପାଡ଼ିଛି। ଆଉ ତା ବାବାଙ୍କର ସବୁ ଗାମୁଛା ଚେୟାର ଉପରେ ପକାଇ ଦେଇଛନ୍ତି। ଆଉ ଏଠି ମୋର ମହାପ୍ରଭୁ ଅଛନ୍ତି, ଠାକୁର। ଜୟ ଜଗନ୍ନାଥ। ଏଇଟା ମୋ ରୁମ୍। ଆଉ ତ ଜାଣିଥିବେ, ଏକା ଏକା ଭଲ ଲାଗୁନି। ଗାଁ ଗହଳି ବହୁତ ବଢ଼ିଆ। ଆଉ ମୋତେ ଏକା ଜମା ବି ଭଲ ଲାଗୁନି, ବୋର୍ ବୋର୍ ଲାଗୁଛି। ତ ଆମ ଘରକୁ ଗଲେ ମୁଁ ଟିକେ ଖୁସି ହେଇଯାଏ। ଏଠି ପୁରା ବୋର୍। ମୋ ପୁଅ ଆସିଲେ ମୋତେ ଟିକେ ଭଲ ଲାଗିବ। ଏଇଟା ମୋ ବାଲକୁନି, ଏଇଟା ବାଥରୁମ୍ଟା ସେଠି, ଆଉ ଏଇଠି ମୋ ବାହାରଟା। ତ ଚାଲ, ମୁଁ ଏବେ ରେଡ଼ି, ପୁଅକୁ ଆଣିବା ପାଇଁ ରେଡ଼ି ହେଇସାରିଲିଣି। ତ ଯିବି, ପୁଅକୁ ନେଇକି ଆସିବି। ଆସିଲା ପରେ ଚାଉଳ ଗ୍ରାଇଣ୍ଡିଙ୍ଗ କରିବି, ପୁଅର ହୋମୱାର୍କ ଦିଆହେଇଥିବ ତାକୁ କରିବି, ତା କ୍ରାଫ୍ଟ ସବୁ ଦିଆହେଇଛି ତାକୁ ବନେଇବି। ଆଉ ତାପରେ ଖାଇବା ପିଇବା ଚାଲିବ। ତା ବାବା ଅଫିସରୁ ଆସେ, ଏମିତି ସବୁ। ଆଉ ତ ମୋର ଏଇ ଗୋଟିଏ ରୁମ୍ ନା, ତ ଗୋଟିଏ ରୁମ୍ ଭିତରେ ଯାହା ଯେମିତି ସବୁ ରହିଛି। ଆଉ ଏଠି ମୋର ବେଡ଼୍ଟା। ମଶାରୀ ନ ଟାଙ୍ଗିଲେ ତୁମେ ଶୋଇପାରିବନି ପୁରା। ମଶା ତୁମକୁ ଖାଇଯିବେ ଗୋଟା। ସକାଳୁ ଉଠିଲା ବେଳେ ଆଉ ତୁମ ଦେହରେ ବ୍ଲଡ଼ ନଥିବ ପୁରା। ମଶା ମାନେ ପ୍ରବଳ, ବହୁତ ସାରା ମଶା। ଏଇଟା ମୋ ଟେଲର ଥୁଆ ହେଇଛି, କେତେ ଦିନ ହେଲା ଚଲେଇନି। ଯାଉଛି ଟେଲର ଚଲେଇବି କାଲି ଆଡ଼କୁ। ବ୍ଲାଉଜ୍ ଫ୍ଲାଉଜ୍ ବନେଇବାର ଅଛି କେତେ ଗୁଡ଼ା, ବନେଇବି। ଯାଉଛି ପୁଅକୁ ଆଣିବାକୁ ଯିବା। ପୁଅର ବ୍ୟାନର ଦେଖନ୍ତୁ, ଯେଉଁ ଛପା ହେଇଥିଲା ତା ବାର୍ଥଡେରେ। ମୋ ପୁଅ ଆର୍ମି ଡ୍ରେସ୍ ପିନ୍ଧିଛି। ଏଇଟା ସାଉଥ ହିରୋ ଆନାର ଡ୍ରେସ୍ ପିନ୍ଧିଥିଲା ମୋ ପୁଅ। କେମିତି ଲାଗୁଛି କୁହନ୍ତୁ। ତ ଫାଇନାଲି ଗୁଗୁ ନେଇ ଆସି ପହଞ୍ଚିଗଲି। ଦେଖନ୍ତୁ, ଗୁଗୁ ତାର ଆସିକି ଏଠି ବସି, ବ୍ୟାଗ୍ ଥୁଆ ହେଇଛି। ବେଲୁନ୍ ନେଇକି ଆସିଥିଲା, କୁରକୁରିରୁ ବେଲୁନ୍ ବାହାରିଥିଲା, ସେଉ ଧରିକିରି ଫୁଙ୍କୁଛି, ଖେଳୁଛି। ହାଏ କହିଦେ ବାବା।
ହାଏ।
ତୁ ଟିକେ କହିଦେଲୁ ବ୍ଲଗ୍ରେ କ'ଣ କିଛି କହିଦେନି। କ'ଣ ସବୁ ଆଜି ପାଠ ପଢ଼ିଲୁ ବାବା? କ'ଣ ପାଠ ପଢ଼ୁଛୁ? ଦେଖନ୍ତୁ, ତା ବେଲୁନ୍ ବି କୁରକୁରୁ ୟେଲୋ ବାହାରିଲା, ତ ଆଜି ବି ସେ ୟେଲୋ କଲର୍ ହିଁ ପିନ୍ଧିଛି ବାନିୟନଟା, ମ୍ୟାଚିଂ ଆଉ ନାହିଁ ବାବା। ମୋ ପୁଅ ପୁରା ଝାଳ ହେଇଯାଇଛି, କାରଣ ଚାଲିକି ଆମେ ଆସିଲା ବେଳକୁ ତ ଗରମ ବି ପଡ଼ିଗଲାଣି, ଆଉ ଥଣ୍ଡା ବି ଲାଗୁନି, ଗରମ ବହୁତ ଜୋର ହେଉଛି।
ସବୁ ଆମର ୟେଲୋ।
ସବୁ ଆମର ୟେଲୋ। ଜୋର ଫୁଙ୍କ, ଜୋର ଫୁଙ୍କ, ଦେଖିଆ।
ତୁ ଫୁଙ୍କେ।
ମୁଁ ବି ଫୁଙ୍କି ପାରୁନି।
ଆପା।
ହଉନି ବେଲୁନ, ମାନେ ଏଇଟା କ'ଣ ଫୁଙ୍କି ହଉନି ଆଉ।
ସବୁବେଳେ କଣ ଫୁଟି ଯାଉଛି।
ତ ରଖିଥା, ଆପା ଆସିଲେ ଫୁଙ୍କି ଦେବେ। ଆଉ ତା ଆମର ବଳ ପାଉନି। ତ ଯାଉଛି ମୁଁ ଏବେ ଗୁଗୁ ଖୁଆଇଦେବି। ଖୁଆଇ ଦେଇ ସାରି ଯେଉଁ ଦେଖାଉଥିଲି ଆପଣମାନଙ୍କୁ, ଚାଉଳ ବି ଭେଦେଇଥିଲି କାଲି, ଓଷା ଯେହେତୁ ଶ୍ରୀପଞ୍ଚମୀ, ତ ଚକୁଳି ଫକୁଳି ହେବ ଟିକେ ପିଠା। ଆଉ ଏଠି ଦେଖିପାରୁଥିବେ, ଏଠି ପନିର ତରକାରୀ, ମଟର ପନିର ବନେଇଛି। ଆଉ ଏଇଠି ଭାତ ହେଇଯାଇଛି ଆଜିର ଡିନର୍। ଆଉ ଖାଇବା ସବୁ ଏଇଆ ହେଇ ବନେଇ ଦେଇ ଯାଇଥିଲି। ତ ମୁଁ ଯାଉଛି ଏବେ ଗୁଗୁ ଖାଇବା ବାଢ଼େ, ଗୁଗୁ ଖାଇବ। ଚାଲ, ଭୋକ ହେଲାନି ନା ବାବା?
ନା।
ହେଇନି? ତତେ ତ ଭୋକ ହେଇନି। ଖାଇବା ପାଇଁ ଏତେ ଟେନସନ୍ ଦେଉଛି, କୁହ ନାହିଁ ପିଲା। ଖାଇଦେବୁ ନା, ବହୁତ ବହୁତ ଖାଇବୁ, ସୁନା ପିଲା ହବୁ।
ମୁଁ ସୁନା ପିଲା ହେବି ନା।
ସୁନା ପିଲା ହବୁନି? ଆଉ ତ କହିଦେଲୁ ଟିକେ, କହିଦେ, ସୁନା ପିଲା ହବୁ ନା ହବୁନି?
ହେବି ନା।
ହେବୁ ନା? ତ କେହି ଭଲ ପାଇବେନି ହେଲା, ଆପଣମାନେ କେହି ଭଲ ପାଇବେନି। ଏ ସୁନା ପିଲା ହବନି, ଦୁଷ୍ଟ ପିଲା ହବ ବୋଲି କହୁଛି। କେହି ଭଲ ପାଇବେନି। କ'ଣ ପିଲା ହବ? ସୁନା ହବ ନା ଭଲ ହବ?
ରହୁନୁ।
ସୁନା ପିଲା ହବୁଟି? ଠିକ୍ ଅଛି। ତ ମୋ ଗୁଗୁ ସୁନା ପିଲା ହବ କହିଦେଲା। ତ ମୁଁ ଯାଉ ତ ଖୁଆଇଦେବି। କହିଦେ ମୁଁ ଯାଉଛି ଖାଇବି।
କହିବି ନା।
କହିବୁନି? ତ ଦୁଷ୍ଟଟା, ଆଉ କହିବୁ କେମିତି? ତ ଏଠି ଖାଇବା ବାଢ଼ି ନେଇ ଆସିଲି ଗୁଗୁ ପାଇଁ। ଦେଖନ୍ତୁ, ଗୁଗୁ ଗରମ ହେଲା ବୋଲିକି ଦେଖନ୍ତୁ ସାର୍ଟ ଫାର୍ଟ ଗଞ୍ଜି ଓହ୍ଲେଇ ଦେଇଛି, କାହିଁକିନା ପୁରା ଝାଳରେ ବୁଡ଼ି ଯାଇଛି। ଆଉ ଏତେ ଦୂର ଚାଲିକି ଆସିଥିଲା ଆଉ ଝାଳ ହେଇଯାଇଛି। ମୁଁ କହିଲି ଗଞ୍ଜିଟା ପିନ୍ଧୁଛୁ, ଏ ଫୁଲ୍ ଗଞ୍ଜି ଓହ୍ଲେଇ ଦେ। ଆଉ ଏଇଟା ଭାତ, ଏ ଦେଖନ୍ତୁ ଭାତ ତ ପନିର ତରକାରୀ, ଗ୍ରୀନ୍ ମଟର ଆଳୁ ପନିର ତରକାରୀ, ଭାତ। ଏବେ ମୋ ପୁଅ ଖୁଆଇଦେବି। ଚାଲନ୍ତୁ, ମୁଁ ତାକୁ ଖୁଆଇ ଦେଇ ସାରେ, କାହିଁକିନା ଏଇନା ଘଣ୍ଟେ ଲଗେଇବ ଖାଇବା ପାଇଁ। ଖୁଆଇ ଦେଇ ସାରେ, ତାପରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଜାଣିଥିବେ ଛୋଟ ଛୁଆ ଖାଇବାକୁ କେତେ ଟେନସନ୍। ଆଉ ମୋ ପୁଅ, ତା ମୋ ପୁଅ ହେଉଛି ଜଣେ। କ'ଣ କହୁଛୁ ବାବା? ପାଣି ପିଇବୁ? ଶୋଷ ଲାଗିଲାନି? ତ ମୋ ପୁଅକୁ ଶୋଷ ଲାଗିଲାନି, ତ ଖୁଆଇଦିଏ ଆଉ ତାପରେ ଆପଣମାନଙ୍କ ସହିତ କଥା ହେବି।
ନାଇଁ।
ଆଉ ଖାଇଦିଅ। ଆଉ ତାହେଲେ ଖାଅ, ଜଲ୍ଦି ଫଟାଫଟ ଖାଅ। ତ ମୁଁ ରଖୁଛି, ଆପଣମାନଙ୍କୁ ଖୁଆଇ ଦେଇ ସାରିଲା ପରେ କଥା ହେବି। ପନିର ଖାଇବ ଏବେ? ଆଙ୍କର ନିଅ। ମୋ ପୁଅର ପନିର ଟିକେ ଫେଭରେଟ୍, ସେଥିପାଇଁ ତାର ନନଭେଜ୍ ପ୍ରିୟ ନୁହଁ, ତ ଭେଜ୍ ପ୍ରିୟ। ଆଉ ସେଥିପାଇଁ ତା ବାବା ଆଉ ଆଜି ନନଭେଜ୍ ଆଣିଲେନି। ତ କାଲି ତ ସଣ୍ଡେ, ଆଜି ସଟରଡେ। ମୁଁ ତ ସଟରଡେ ଆଇଁଷ ଖାଏନି। ତା ବାବା ଖାଇଥାନ୍ତେ କି ତ ମୋ ପୁଅ ଖାଇଥାନ୍ତା। ତ ମୋ ପୁଅ ଯେହେତୁ ମନା କଲା, ସେଥିପାଇଁ ମୁଁ ଆଉ କଲିନି, କାରଣ କାଲି ଶ୍ରୀପଞ୍ଚମୀ, ସେଥିପାଇଁ ଘରେ ଆଉ ଆଇଁଷ କଲିନି। କାଲି ଶ୍ରୀପଞ୍ଚମୀ, ଅରୁଆ ଡାଲମା। ମୋ ପୁଅର କାଲି ବି ଓଷା, ଆଉ ସେଥିପାଇଁ ଆଇଁଷ ଆଉ ହେଲାନି। ଯାଇକି ପୁଣି ୱେନେସଡେ ହେବ, ବୁଧବାର ଆଇଁଷ।
ମୋର ମୋ ତୋର ଭଳିଆ ମୋର ବି ହଉଛି।
ତ ମୋ ଭଳିଆ ତୁ ବି ମାନେ ବାର ପାଳୁଛୁ? ମୋ ପୁଅ ବି, ମୁଁ ଯେଉଁ ଯେଉଁ ବାର ପାଳୁଛି, ମୋ ବ୍ରତ କରୁଛି, ମୋ ପୁଅ ବି ସେଇ ସେଇ ବାର ବ୍ରତ କରୁଛି। ସେ ବି ଖାଉନି non veg. Good boy, good boy ମୋ ପୁଅ ଗେହ୍ଲା। ତ ଫାଇନାଲି ଗୁଗୁ ଖୁଆଇଦେବା ସରିଗଲା। ଆଉ ତ ଗୁଗୁ ତାର ଏଠି ବସିକି ଟିକେ ମୋବାଇଲ ଦେଖୁଛି। ତ ମୋବାଇଲ ଦେଇଦେଇଛି, ମୁଁ ଦେଖୁଥା, ମୁଁ ଟିକେ କାମ ସାରିଦିଏ। ତାପରେ ସାରି ସାରିଲା ପରେ ତାର ହୋମୱାର୍କ ଗୁଡ଼ା କରେଇବି। ତାର କ୍ରାଫ୍ଟ ଦିଆହେଇଛି ସ୍କୁଲରେ, ସେଇଟା ମଣ୍ଡେ ଦିନ ଦିଆହେବ ତ ସ୍କୁଲରେ, କାରଣ କାଲି ସଣ୍ଡେ ଅଛି, ତ ସେ ଛୁଟି ଆଉ ସରସ୍ୱତୀ ପୂଜା। ତାପରେ ଦ୍ୱିତୀୟତଃ କାଲି ତ କିଛି ଆଉ ଲେଖା ଲେଖି କିଛି କରିବିନି, କ୍ରାଫ୍ଟ ବନେଇବିନି। ଆଜି ସବୁ ଯାହା ବନେଇଦେବି, ରାତି 11ଟା ହଉ ଯାହା ହଉ, ତାକୁ କାଲି ବନେଇଦେବି। ଗୁଗୁର ହୋମୱାର୍କ ଗୁଡ଼ା କରେଇବି, ଟ୍ୟୁସନ୍ର, ସ୍କୁଲର କରିଦେଇଛି, ତ ଟ୍ୟୁସନ୍ର ଯାହା ଆଜି ଦିଆହେଇଛି ସେଇଟା କରେଇବି। ଆଉ ତ ଦେଖିପାରୁଥିବେ, ଏଠି ଚାଉଳ ବିରି ଧୋଇ ଦେଇଛି, ବିରି ଚାଉଳ ଧୁଆ ହେଇଯାଇଛି। ଏଠି ଏବେ ଗ୍ରାଇଣ୍ଡର ରଖିଦେଲି, ଗ୍ରାଇଣ୍ଡିଙ୍ଗ କରିବି, କାରଣ କାଲି ହେଉଛି ଶ୍ରୀପଞ୍ଚମୀ, ସରସ୍ୱତୀ ପୂଜା, ତ ଚକୁଳି ନିହାତି ଦରକାର ଖାଇବା ପାଇଁ, ବଢ଼ିଆ ଲାଗିବ। ତାପରେ ଚକୁଳି ତ ବେଶୀ ଟେଷ୍ଟି। ତାପରେ କାଲି ଶ୍ରୀପଞ୍ଚମୀ, ତ ସେଥିପାଇଁ ଅରୁଆ ଟିକେ ଚକୁଳି କରିଦେଲି। କାଲି ତ ଅରୁଆ ଡାଲମା ହେବ। ଆଉ ଏଠି ଦେଖନ୍ତୁ, ଗ୍ରାଇଣ୍ଡର ରେଡ଼ି ଯାଉଛି। ମୋର ଏ ଛୋଟିଆ ଘର, ଗୋଟିଏ ରୁମ୍, ତା ଭିତରେ ଆମେ ସବୁ ଆଡ଼ଜଷ୍ଟ ଚଳିବାକୁ ପଡ଼ୁଛି, କାହିଁକିନା ଆଉ ଆମେ ତ ଏତେ ବି ହାଇ ଫାଇ ଲୋକ ନୁହେଁ ଯେ କେଉଁଠି ଭଲ ରୁମ୍ ନେଇ ରହିବା ପାଇଁ। ସେମିତି ଅର୍ଡ଼ିନାରୀ ଯେମିତି ଆମେ ଭଗବାନ ଆମକୁ ଯେମିତି ରଖିଛନ୍ତି, ସେମିତିରେ ଆମେ ଖୁସି ଅଛୁ। ତ ଚାଲନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଯିବା। ତ ଗ୍ରାଇଣ୍ଡିଙ୍ଗ କରିସାରେ ତାପରେ ତାଙ୍କ ଗୁଗୁର ବାପା ଆସିବେ 10ଟାରେ, 9:30 10ଟା ହେଇଯିବ ସେ ଅଫିସରୁ ଆସୁ ଆସୁ। ତା ଭିତରେ ମୁଁ କାମ ସବୁ ସାରିକି ଗୁଗୁର ଯାହା ବି ସବୁ ପାଠ ଥିବ ତାକୁ କରେଇବି। କରେଇ ସାରିକି ତା ବାବା ଆସିଲେ ଆମେ ଖାଇବୁ। ଆଉ ଚલો ଷ୍ଟାର୍ଟ କରିଦେବା, କାହିଁକିନା ଗ୍ରାଇଣ୍ଡର ଚଲେଇଲେ ଆଉ କଥା ହେବନି, କାହିଁକିନା ସାଉଣ୍ଡ ହେବ, ଶୁଭିବନି। ଗ୍ରାଇଣ୍ଡର କରିସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। କାମ ସାରେ, ଆଉ କ'ଣ କରିବା? କାମ କର୍ମ ହିଁ ଜୀବନ, କର୍ମ ହିଁ ଭଗବାନ। ଭଗବାନ କହିଛନ୍ତି କର୍ମ କରି ଚାଲ, ଫଳକୁ ଆଶା ରଖନି, ସେମିତି। ଆଉ ଚାଲ, ତ ଫାଇନାଲି ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା ବିରି ଚାଉଳ, ଦେଖିପାରୁଥିବେ ଏଠି ପୁରା ହେଇଗଲା। ମୁଁ ଗୋଳେଇକି ଏବେ ରଖିଦେବା କାଲି ପାଇଁ, ଯେହେତୁ କାଲି ପିଠା ଚକୁଳି ହେବ, ସକାଳେ ଖିଆ ହେବ। ଆଉ ଯଦି ବି ତାଙ୍କ ବାବା ଆସନ୍ତି କେବେ ମୁଁ ଚକୁଳି ଖାଇବି, ତ ବନେଇଦେବା ଟିକେ ରାତିରେ ଖାଇବା ପାଇଁ, କାରଣ ତାଙ୍କର ଟିକେ ଚକୁଳି ପ୍ରିୟ ନା। ତ କାହାକୁ କାହାକୁ ଚକୁଳି ଭଲ ଲାଗେ ନିହାତି କମେଣ୍ଟରେ ଜଣେଇବେ। ମୋତେ ତ ବହୁତ ଭଲ ଲାଗେ ଚକୁଳି, ମଟର ତରକାରୀ ଆଉ ଆଳୁ କଷା ଚକୁଳି, ଏଇଟା ସବୁ ବହୁତ ଫେଭରେଟ୍। ତ ମୋର ହେଇଗଲା, ଏବେ ରଖିଦେବା। ତାପରେ ଯିବା ଗୁଗୁ ଟିକେ ମେହେନ୍ଦି କରିଦେବା, କାହିଁକିନା ଗୁଗୁ କାନ୍ଦୁଛି ମୁଁ ମେହେନ୍ଦି କରିବି। ମୁଁ କହିଲି ପଢ଼ିବୁ ଚାଲେ ନା, ମୁଁ ମେହେନ୍ଦି କରିବି। ଯେହେତୁ ଟ୍ୟୁସନ୍ ଯାଇଥିଲା, ସେଠି ଛୋଟ ଛୋଟ ଝିଅମାନେ ସବୁ ମେହେନ୍ଦି କରୁଛନ୍ତି, ଦେଖିକିରି ଆସିକି ସେମାନେ ତ ଝିଅ ତୁ ମେହେନ୍ଦି କରୁଛନ୍ତି, ତୁ ତ ପୁଅଟେ ମେହେନ୍ଦି ନାହିଁ, ମୁଁ ମେହେନ୍ଦି କରିବି, କାନ୍ଦୁଛି। ତ ସେଥିପାଇଁ ମୁଁ କହିଲି ହଉ ଚାଲ, ତୋ ମନ ବୁଝିବା ପାଇଁ ଟିକେ କ'ଣ ହାତରେ ଗାରେଇଦେବା ଆଉ ମେହେନ୍ଦି। ଆଉ ଛୋଟ ଛୁଆ, ତାଙ୍କ ମନଟା ବୁଝିଗଲେ ହେଇଗଲା, ସଇଲା, ଆଉ କ'ଣ ଅଛି, ସେ ଟିକେ ଖୁସି ହେଇଯିବେ। ଆଉ ତ ଚାଲ, ମୁଁ ଗୁଗୁ ହାତରେ ମେହେନ୍ଦି କରୁଛି, ଆପଣମାନଙ୍କୁ ଦେଖାଉଛି। ଦେଖିବା ତ, ଗୁଗୁ ଆମର ମେହେନ୍ଦି ନେଇ ଆସିଲା। ମାମା, ମୋତେ ମେହେନ୍ଦି କରିଦେ। ଝିଅ ପିଲାମାନେ ମେହେନ୍ଦି କରନ୍ତି, ତୁ ତ ପୁଅଟେ, ତୁ କ'ଣ ମେହେନ୍ଦି କରିବୁ? କ'ଣ? ହଁ, ତୁ କ'ଣ ଝିଅ ପିଲା? ହଁ, ତ ଦେଖିବା ତ, ମୋ ଗୁଗୁ ତାର କାନ୍ଦୁଛି କେମିତି ମୁଁ ମେହେନ୍ଦି କରିବି ବୋଲି।
ମାମା।
ଓଲୋ।
ମୋ ନାଁ ଲେଖିଦେବୁ, ଏଇ ସରସ୍ୱତୀ ମା ଲେଖିଦେବୁ, ସରସ୍ୱତୀ ଚିତ୍ର କରିଦେବୁ।
ସରସ୍ୱତୀ ମା ଲେଖିଦେବି, ସରସ୍ୱତୀ ଚିତ୍ର କରିଦେବି। ହଉ, କରିଦେବା ଆଉ ତ
କରିଦେଉନୁ।
ହଉ, ତ ମୁଁ ଯାଉଛି ଗୁଗୁ ହାତରେ ମେହେନ୍ଦି କରେ।
ମାମା।
ତ ଫାଇନାଲି ମୋ ଗୁଗୁର ମେହେନ୍ଦି ବନେଇଦେଲି। ଦେଖିପାରୁଥିବେ, ଦେଖିଲି ବାବା। ତ ଏଇ ଲେଖିଦେଲି ତା ନାଁ ଶ୍ରେୟାଂଶୁ, ଆଉ ହାର୍ଟ ବନେଇଦେଲି, ତା ଭିତରେ ଲେଖିଦେଇଛି। ତ କେମିତି ହେଇଛି କହିବେ। ମୋ ଗୁଗୁ ପୁରା ଖୁସି ହେଇଗଲା। ଖୁସି ନା? ମେହେନ୍ଦି ହେଇଗଲା। ସେମିତି କର ନା, ନେସି ହେଇଯିବ।
ମଶା।
ଲିଭିଯିବ। ମଶା କାମୁଡ଼ୁଛନ୍ତି ତ। ହଁ, ବାଡ଼ିଆ ତାକୁ ମଶା। ତ ମଶା ପ୍ରବଳ। ମୁଁ ବସୁଛୁ, ତମ ବାବା ଆସିଲେ ଯାଇ ଖାଇବୁ। ଟାଇମ୍ ବି ଆସି ହେଇଗଲାଣି 9ଟା, 9:30 ହେଇଗଲାଣି। ଆଉ ଖାଇବୁ ଆଉ। ତ ଖାଇ ରହ ଏବେ ବାବା, ନେସି ଦେଲୁ। ଓ ହଉ, ସେ ଶୁଖିଯିବ ଆଉ। ଦେଖା କୋଉ ସେମିତି ଯାକେ ନା, ଏମିତି ଫ୍ରିରେ ରଖ ବାବା। ଆଉ ହେଲା ନା। ତ ମା ପୁଅ ଏଇଠି ବସୁଛୁ। କାଲି ଓଷା କରିବୁ ବାବା? ତ ଫ୍ରେଣ୍ଡସ୍ ମାନଙ୍କୁ କିଛି କହିଦେ ବାବା। ତୁ କ'ଣ ପଢ଼ୁଛୁ କହିଲୁ? What is your name ବାବା? ଗୁଗୁ, what is your name? ଦେଖ, ସବୁ ଜାଣିଛି, ଲାଜ ଲାଗୁ ପଳେଇ ଯାଉଛି। What is your name ବାବା, କହିଦେ ଧନ। ତ ମୋ ଗୁଗୁ ତାର ଖେଳୁଛି ସେଠି। ଆମ ବାବା ଆସିଲେ ଯାଇ ଖାଇବା ପିଇବା ହେବ। ଭୋକ ହେଲାଣି, ଖାଇକି ପୁଣି ତାର କ୍ରାଫ୍ଟ ବନେଇଥାନ୍ତି। କ୍ରାଫ୍ଟ ଦେଖିବା, ଯଦି କ୍ରାଫ୍ଟ ଇଚ୍ଛା ହେଲେ ବନେଇବି, ନହେଲେ ନାହିଁ କାଲି ବନେଇବି। ଆଉ ଦେହଟା ଭଲ ଲାଗୁନି, ଥଣ୍ଡାରୁ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ପେନ୍ ହେଉଛି। ଯଦି ଭଲ ଲାଗିଲା ବନେଇବି, ନହେଲେ କାଲି ବନେଇବି। ଫାଇନାଲି ଗୁଗୁର ଆପା ଆସିଗଲେ। ଦେଖନ୍ତୁ ଗୁଗୁ ପୁରା କେତେ ଖୁସି। ତା ବାପା ଆସିଗଲେ, କହୁଛି ମୋ ପାଇଁ ମେହେନ୍ଦି କରିଛି।
ତାପରେ ଏରେ ଫୁଲ ଯୋଡ଼ି ହେଇଯାଇଛି।
ତାଙ୍କୁ କହୁଛି। ତ କ'ଣ ଆଣିଛନ୍ତି ବାପା? କ'ଣ ଆଣିଛନ୍ତି ବାବା? ତ ଆସିଛି ପାମ୍ପଡ଼ି ଚାଟ୍। ଚାଲ, ପାମ୍ପଡ଼ି ଚାଟ୍ ଖାଇକି ଏନ୍ଜୟ କରିବା ଆଉ। ଚାଲ ଖାଇବା। ଭୋକ ହେଲାଣି ଭାରି, 10ଟା ବି ହେଇଗଲାଣି ଟାଇମ୍, ଆସି 10ଟା ହେଲାଣି। ତ ଭୋକ ଲାଗିଲାଣି, ତ ଖାଇବୁ। ତ ପାମ୍ପଡ଼ି ଚାଟ୍ ଆସିଛି। ତ ଏବେ ଆମେ ଖାଇବାକୁ ବସିଲୁ। ଗୁଗୁ ଦେଖନ୍ତୁ, ସେ ତାଙ୍କୁ ଖାଉଛନ୍ତି। ମୋ ପୁଅ ଏଠି ଖାଉଛି ପାମ୍ପଡ଼ି ଚାଟ୍। ଘନ, କ'ଣ ଖାଉଛୁ? କ'ଣ ଖାଉଛୁ ବାବା? ହେଇ, କ'ଣ ଖାଉଛୁ? ସେ ମୋବାଇଲଟାକୁ ପିଇ ଯାଇଛି ପୁରା। ପାମ୍ପଡ଼ି ଚାଟ୍ ଏଠି ହେଲା। ହେଇ ଚାଟ୍, ଏଇଟା ଶୁଖିଲା ଚାଟ୍, ମୋ ପୁଅର ସ୍ପେଶାଲ ବାଲା। ଆଉ ଏଇଟା ଆମର ପାଣି ବାଲା ଚାଟ୍, ପାମ୍ପଡ଼ି ଚାଟ୍। ଏଇଟା ମଟର ପନିର, ଚକୁଳି, ଭାତ। ତ ମିକ୍ସ ହେଇ ଖିଆ ହେଉଛି ଆଉ। ତ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ଭୋକ ବି ଜୋର ଲାଗିଲାଣି, 10ଟା ହେଲାଣି ଟାଇମ୍ ଆସି 10:30। ଖାଇଦେବା ଆଉ।